ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। କଳାରେ ମୋଟ ପାସ୍ ହାର 68.79%, ବାଣିଜ୍ୟରେ ମୋଟ ପାସ୍ ହାର 74.91%। ଅନୁଗୁଳ ରାଜାଣୀପାଳ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ପାଇଁ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ପାରିବାରିକ କଳହର କରୁଣ ପରିଣତି। ନିଜ ଦେହରେ ନିଆଁ ଲଗାଇଲେ ଯୁବକ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଶରୀରର 80% ଦଗ୍ଧ। ନୟାଗଡ଼ ନୂଆଗାଁ ଥୁଆଁଭାରିରେ ଭୁଶୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍। ତିନୋଟି ପଞ୍ଚାୟତର 20,000 ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ। ଠିକା ସଂସ୍ଥାରେ ମନମାନିକୁ ଦାୟୀ କଲେ ଲୋକେ। ଏବଂ ରାଉରକେଲା ଉଦିତନଗର ଶୀତଳପଡ଼ା ବସ୍ତିର 5 ଯୁବକ ନିଖୋଜ ଘଟଣା। 6 ଦିନ ପରେ ପୋଲିସ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଆରମ୍ଭ। ଟନେଲର ଉଭୟ ପାର୍ଶ୍ୱରେ ସ୍ଥିତିର ଯାଞ୍ଚ।